Hello friends, +2 second year ଏଜୁକେସନ୍ର ଏମ୍ସିକ୍ୟୁର ପ୍ରାକ୍ଟିସ୍ ସେଟ୍ 1କୁ ସମସ୍ତଙ୍କୁ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ 35ଟି ଅବଜେକ୍ଟିଭ୍ ବା ଏମ୍ସିକ୍ୟୁ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ ଏବଂ କେଉଁମାନେ 35ରୁ କେତେ ମାର୍କ ସ୍କୋର୍ କଲ, କମେଣ୍ଟରେ ନିଶ୍ଚୟ ଜଣାଅ। ତେବେ ଚାଲ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, ତୁମ ଧନ ସମ୍ପତ୍ତି ତୁମର ନୁହେଁ, ଏହା ଲୋକଙ୍କର, ଉକ୍ତିଟିର ପ୍ରବକ୍ତା କିଏ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଗୋପବନ୍ଧୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗାନ୍ଧିଜୀ ଶ୍ରମ ମର୍ଯ୍ୟାଦା ଉପରେ ବିଶ୍ୱାସ ରଖିଥିଲେ ବୋଲି ନିମ୍ନୋକ୍ତ କେଉଁ ପ୍ରସଙ୍ଗରୁ ସୂଚନା ମିଳେ? ଏହାର ଉତ୍ତର ହେଉଛି ଫୋର୍ଥ ଅପସନ୍, ସ୍ୱଦେଶୀ ଓ ଆତ୍ମନିର୍ଭରଶୀଳତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷଣ ପ୍ରସଙ୍ଗରେ କେଉଁଟି ଠିକ୍? ଏହାର ଉତ୍ତର ହେଉଛି ଫୋର୍ଥ ଅପସନ୍, ଶିକ୍ଷଣ ଅଳ୍ପ ବହୁତ ଆଚରଣଗତ ସ୍ଥାୟୀ ପରିବର୍ତ୍ତନ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନାସ୍ତିବାଚକ ଶିକ୍ଷାର ପ୍ରବର୍ତ୍ତକ କିଏ? ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, ରୁଷୋ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, 1909 ଅଗଷ୍ଟ 12ରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, ଥର୍ଣ୍ଡାଇକ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଭିପ୍ରେରଣା କେତେ ଭାଗରେ ବିଭକ୍ତ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଦୁଇ ଭାଗରେ ବିଭକ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପାରମ୍ପରିକ ଶିକ୍ଷା ବିଶେଷ କରି କେଉଁ କୈନ୍ଦ୍ରିକ ଥିଲା? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଶିକ୍ଷକ। ପାରମ୍ପରିକ ଶିକ୍ଷା ଶିକ୍ଷକ କୈନ୍ଦ୍ରିକ ଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା କେଉଁ ଅଭିପ୍ରେରଣା ଦ୍ୱାରା ସମ୍ଭବ? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ବାହ୍ୟ ଅଭିପ୍ରେରଣା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସାର୍ବଜନୀନ ପ୍ରାଥମିକ ଶିକ୍ଷା ସମ୍ବନ୍ଧରେ କେତେତମ ସମ୍ବିଧାନ ସଂଶ୍ଳିଷ୍ଟ? ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, 93ତମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡିପିଇପି ଯୋଜନା କେବେ କାର୍ଯ୍ୟକାରୀ ହେଲା? ଏହାର ଉତ୍ତର ହେଉଛି ଫୋର୍ଥ ଅପସନ୍, 1996। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର ହେଉଛି? ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, 3 ଗୁଣନ ମଧ୍ୟମା ମାଇନସ୍ 2 ଗୁଣନ ମାଧ୍ୟମାନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 25ରୁ 29ର ଉଚ୍ଚ ବାସ୍ତବ ସୀମା କେତେ? ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, 29.5। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କେଉଁଟି ଜାତୀୟ ସଂହତିର ଏକ ପ୍ରତିବନ୍ଧକ? ଅପସନ୍ ଗୁଡ଼ିକ ଅଛି, ଜାତିଆଣ ଭାବ, ଆଞ୍ଚଳିକବାଦ, ବେକାରୀ ସମସ୍ୟା, ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଫୋର୍ଥ ଅପସନ୍, ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତା କିଏ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ମେଧା ପାଟେକର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆତ୍ମସଚେତନତା ଏକ ଦକ୍ଷତା, ଏହା କିଏ କହିଥିଲେ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, WTA। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷକ ପୁତ୍ର ସମ୍ପର୍କକୁ ମଜବୁତ କରିବା ଜୀବନ ଦକ୍ଷତା ଶିକ୍ଷାର କ'ଣ ଅଟେ? ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, ଶିକ୍ଷାଗତ ଉପକାରିତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ଆଶ୍ରମ ଦ୍ୱାରା ପ୍ରଭାବିତ ହୋଇଥିଲେ? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ଟଲଷ୍ଟୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାଧ୍ୟମାନର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ହାରାହାରି ମୂଲ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ କହିଛନ୍ତି ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଗୋପବନ୍ଧୁ ଦାସ। ଫାର୍ଷ୍ଟ କ୍ୱେଶ୍ଚିନ୍ରେ 20ଟି ପ୍ରଶ୍ନ ଗଲା। ଏବେ ଦେଖିବା ଆଉ 15ଟି ପ୍ରଶ୍ନ। ସେକେଣ୍ଡ ନମ୍ବରର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, ମୌଳିକ ଶିକ୍ଷା ଡେସ୍କ ମସିହାରେ ପ୍ରଚଳିତ ହୋଇଥିଲା? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, 1937 ମସିହାରେ। ମୌଳିକ ଶିକ୍ଷା 1937 ମସିହାରେ ପ୍ରଚଳିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲବ୍ଧାଙ୍କ ବିତରଣର ମଧ୍ୟବିନ୍ଦୁକୁ ଡେସ୍କ ବୁଝାଏ। ଏହାର ଉତ୍ତର ହେଉଛି ଫୋର୍ଥ ଅପସନ୍, ମଧ୍ୟମା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଡେସ୍କ। ଏହାର ଉତ୍ତର ହେଉଛି ଫୋର୍ଥ ଅପସନ୍, ଏମାନେ ସମସ୍ତେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡେସ୍କ କହିଥିଲେ ପଠନ ହେଉଛି ବାଲ୍ୟକାଳର ଅଭିଶାପ। ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ରୁଷୋ। ରୁଷୋ କହିଥିଲେ ପଠନ ହେଉଛି ବାଲ୍ୟକାଳର ଅଭିଶାପ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୌଳିକ ଶିକ୍ଷାର ଗୋଟିଏ ସ୍ୱରୂପ ହେଉଛି ଡେସ୍କ। ଅପସନ୍ ଗୁଡ଼ିକ ଦେଇଛି, ମାତୃଭାଷା ମାଧ୍ୟମରେ ଶିକ୍ଷା, ଧନ୍ଦାକୈନ୍ଦ୍ରିକ ଶିକ୍ଷା, ଆତ୍ମନିର୍ଭରଶୀଳ ଶିକ୍ଷା, ଏଗୁଡ଼ିକ ସମସ୍ତ। ଏହାର ଉତ୍ତର ହେବ ଫୋର୍ଥ ଅପସନ୍, ଏଗୁଡ଼ିକ ସମସ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସାର୍ବଜନୀନ ପ୍ରାଥମିକ ଶିକ୍ଷାର ବୟସ ସୀମା ହେଉଛି ଡେସ୍କ। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, 6ରୁ 14 ବର୍ଷ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୋଟିଏ ପିଲା ଚତୁର୍ଥ ଶ୍ରେଣୀରୁ ବିଦ୍ୟାଳୟ ପରିତ୍ୟାଗ କଲେ ତାହା ଡେସ୍କକୁ ବୁଝାଏ। ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଅପଚୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜାତୀୟ ସଂହତିର ଏକ ପ୍ରତିବନ୍ଧକ ହେଉଛି ଡେସ୍କ। ଅପସନ୍ ଗୁଡ଼ିକ ଅଛି ଭାଷା, ଧର୍ମ, ପ୍ରାଦେଶିକ ମନୋଭାବ, ଏଗୁଡ଼ିକ ସମସ୍ତ। ଏହାର ଉତ୍ତର ହେଉଛି ଫୋର୍ଥ ଅପସନ୍, ଏଗୁଡ଼ିକ ସମସ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜଣେ ବ୍ୟକ୍ତିର ବୃଦ୍ଧି ଓ ବିକାଶରେ ନିମ୍ନୋକ୍ତ ଡେସ୍କ କାରକଟି ବିଶେଷ ସାହାଯ୍ୟ କରିଥାଏ। ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ପରିବେଶ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡେସ୍କ ମସିହାରେ ଜୀବନ ଦକ୍ଷତା ଶିକ୍ଷା ଉପରେ ମତବ୍ୟକ୍ତ କରିଥିଲେ। ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, 1993 ମସିହାରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡେସ୍କ ସାର୍ବଜନୀନ ଶିକ୍ଷା ଉପରେ ବିଶ୍ୱାସ କରୁଥିଲେ। ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, ଗୋପବନ୍ଧୁ। ଗୋପବନ୍ଧୁ ସର୍ବଜନୀନ ଶିକ୍ଷା ଉପରେ ବିଶ୍ୱାସ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସର୍ବଶିକ୍ଷା ଅଭିଯାନ ଡେସ୍କ ମସିହାରେ କାର୍ଯ୍ୟକାରୀ ହୋଇଥିଲା। ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, 2002ରୁ 2003 ମସିହାରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜାତୀୟ ସଂହତିର ଅନ୍ୟ ନାମ ଡେସ୍କ। ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, ଆବେଗିକ ସଂହତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମଧ୍ୟମା ନିର୍ଣ୍ଣୟ କରିବାର ସୂତ୍ର ହେଉଛି ଡେସ୍କ। ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷାଧିକାର ଆଇନ ଡେସ୍କ ମସିହାରେ ଓଡ଼ିଶାରେ କାର୍ଯ୍ୟକାରୀ ହୋଇଛି। ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ଏପ୍ରିଲ 1 ତାରିଖ 2010 ମସିହାରେ। ତ ଇଏ ଥିଲା ଏଜୁକେସନର ଏମ୍ସିକ୍ୟୁର ପ୍ରାକ୍ଟିସ୍ ସେଟ୍ 1। ତ କେଉଁମାନେ କେତେ ମାର୍କ ସ୍କୋର କଲ, କମେଣ୍ଟରେ ନିଶ୍ଚୟ ଜଣାଅ। ପରବର୍ତ୍ତୀ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକରେ ଆମେ ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ ପ୍ରାକ୍ଟିସ୍ କରିବା। ତେଣୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।